ବେଆଇନ କଳା ମୁଗୁନି ଖଣି ବ୍ଲାଷ୍ଟିଂ ବନ୍ଦ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲେ ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ ନିହଲପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ୬ଟି ଗାଁର ଅଧିବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ନିହଲପ୍ରସାଦ ଅଞ୍ଚଳରେ ବେଆଇନ ମୁଗୁନି ପଥର ଖଣିରୁ ଦୈନିକ ଶହ ଶହ ଟନ ଡୋଲାମାଇଟ ଚୋରା ଉତ୍ତୋଳନ ହୋଇ ଚାଲାଣ ହେଉଛି। ପଥର ଭାଙ୍ଗିବା ପାଇଁ ବେଆଇନ ବ୍ଲାଷ୍ଟିଂ ଯୋଗୁଁ ବାୟୁ ପ୍ରଦ୍ୟୁଷଣ, ଶବ୍ଦ ପ୍ରଦ୍ୟୁଷଣ ସହ ପାନୀୟ ଜଳ ଉତ୍ସ ଗୁଡ଼ିକୁ ପ୍ରଦୂଷିତ ହେଉଛି। ବ୍ଲାଷ୍ଟିଙ୍ଗ କମ୍ପନରେ ଘର ଛାତ, କାନ୍ଥ ଆଦି ଫାଟି ଯାଉଛି। ବାରମ୍ବାର ଗ୍ରାମବାସୀମାନେ ସ୍ଥାନୀୟ ପୋଲିସ ପ୍ରଶାସନକୁ ଅଭିଯୋଗ କରି କୌଣସି ସୁଫଳ ନ ପାଇ ଆଜି ଜିଲ୍ଲା କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜସ୍ବ ବିଭାଗ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରମାଣ ସହ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ୩ଟି ଖଣିକୁ ବ୍ଲାଷ୍ଟିଂ ଅନୁମତି ମିଳିଥିଲା ବେଳେ ବେଆଇନ ଖଣିରେ କିଭଳି ବ୍ଲାଷ୍ଟିଂ କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ବିନା ଟିପିରେ କିଭଳି ମାଲ ପରିବହନ ହେଉଛି, ମୁଖ୍ୟ ରାସ୍ତାଠାରୁ ୨୦୦ ମିଟର ଓ ଗ୍ରାମଠାରୁ ମାତ୍ର ୫୦ ମିଟର ଦୂରତାରେ କିଭଳି ବ୍ଲାଷ୍ଟିଂ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ନିହଲପ୍ରସାଦ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମର ଯେଉଁ ବ୍ଲାଷ୍ଟିଂ ଅଜିତ କୁମାର ସାହୁ କରୁଛି, ଅଦର ଯେଉଁ କରୁଛନ୍ତି ବ୍ଲାଷ୍ଟିଂ, ସେଠି ଆମର ଯେଉଁ ପାଣି ପିଉଛୁ ଦୂଷିତ ହେଲାଣି, ଯେଉଁ ସହଜରେ ଘର ଦ୍ୱାର ଫାଟିବା ଇଏ କରିବା, ଯେଉଁ ପାଣି ସତେ ଲୋକମାନଙ୍କୁ ବହୁତ ପ୍ରଭାବିତ ପକାଇଲାଣି।
ଆଉ କିଏ କିଏ ଅଜିତ କୁମାର ସାହୁ, ଆଉ କିଏ କିଏ ବ୍ଲାଷ୍ଟିଂ କରୁଛନ୍ତି?
ସେ କେବଳ ସେଇତ ଅଜିତ କୁମାର ସାହୁ, ତାର ଗୋଷ୍ଠୀ ଥିବ କିଏ ଆଉ ନା, ସେଇ ତ ଗୋଟେ ବ୍ଲାଷ୍ଟିଂ ଆଜ୍ଞା, ଆମେ ଚାହୁଁଛୁ ଏଇଟା ବ୍ୟାନ୍ ହେଇଯାଉ।
କ'ଣ ଚାହୁଁଛନ୍ତି ଆଜି? ଆଚ୍ଛା, ସରକାରୀ ଖଣିଟାକୁ ଲିଜ୍ ଦେଇଛନ୍ତି ନା କ'ଣ?
ଲିଜ୍ ଦେଇଛନ୍ତି, ଯେଉଁ ଇଏ ଦେଇଛନ୍ତି ୱାଗନ ମାରିବ ବୋଲି ଦେଇନାହାନ୍ତି। ଏଇ ୱାଗନ ମାରିକି ସେ ଯେଉଁ ଇଏ କଲାଣି, ପ୍ରଭାବିତ କଲାଣି, ୱାଗନଟା ବନ୍ଦ ହେଇଯାଉ। ଆଉ ତାପରେ ଯାହା ହେବ ଆମେ ଦେଖିବୁ। ଲୋକମାନେ ତ ଅସୁବିଧାରେ ଚଳୁଛନ୍ତି ନା, ସେଇଟା ଆମେ କହୁଛୁ ଏଇଟା ବ୍ୟାନ୍ ହେଇଯାଉ।
ମୋ ନାଁ ସୁଶାନ୍ତ ସେନାପତି, ନିହଲପ୍ରସାଦ ଘର। ଆଉ ଯେଉଁ ଭାବଲପୁର ଯେଉଁ ପାହାଡ଼ ଚାଲୁଛି, ଆମ ସାହିରେ ବହୁତ ଲୋକ ମାନେ ଆମ ପଞ୍ଚାୟତରେ ହଇରାଣ ହେଉଛନ୍ତି। ସେ ପାଣି ଶୁଖିଯାଉଛି, ଟ୍ୟୁବୱେଲ୍, କୂଅ, ପୋଖରୀ ସବୁ କିଛି ଶୁଖିଯାଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ବି ଏମିତି ମାନେ କେହି ବି କିଛି କହିବାର ନାହିଁ, କେହି କିଛି ଶୁଣିବାର ନାହିଁ। ବହୁତ ଥର ଏଠିକି ଆସିକି ଏମିତି ଜଣେଇଛୁ, ଆଉ ସେ ଆଜି ଆସିଛୁ ଏଠି ସାର୍ଙ୍କ ସହିତ ଦେଖା କରିବା ପାଇଁ।
ଅଭିଯୋଗ କ'ଣ?
ଅଭିଯୋଗ ଅଛି, ସେ ପାହାଡ଼ ମାନେ ସିଏ ତାଙ୍କ ନିୟମ ଦୃଷ୍ଟିରୁ ଅଧିକା ଗାଢ଼। ନିହଲପ୍ରସାଦ ଜୁଲୁ।
କିଛି ବ୍ଲାଷ୍ଟିଂ ପରମିସନ୍ କିଛି ନାହିଁ, ସେଠି ବ୍ଲାଷ୍ଟିଂ ହେଉଛି। କମ୍ପ୍ରେସର ମାରିବା ଦରକାର ଜାଗାରେ ସେ ମାରୁଛନ୍ତି ୱାଗନ୍ ହୋଲ୍, ଯେଉଁଟାକି ଆମର 40 ଫୁଟ 50 ଫୁଟ ଗଭୀର ହେଇଗଲାଣି, 50 ମିଟର ଗଭୀର ହେଇଗଲାଣି। ସେଇଟା ଆମର ପାଣି ସବୁ ଦୂଷିତ ହେଇକି, ପାଣି ସବୁ ଦୂଷିତ ହେଇକି ଆମର ଲୋକ ସବୁ କେତେ ଲୋକ କିଡ଼ନୀ ରୋଗରେ ପୁରା ମରିଗଲେଣି, କେତେ ଜଣ ବି ରୋଗରେ ପୀଡ଼ିତ ଅଛନ୍ତି।
କିଏ ବ୍ଲାଷ୍ଟିଂ କିଏ କରୁଛନ୍ତି, କାହା ନାଁରେ ଅଛି ଏବଂ କୋଉ ଗାଁରେ?
ଅଜିତ ସାହୁ ଜୁଲୁ, ନିହଲପ୍ରସାଦ।
ଆଚ୍ଛା, କ'ଣ ହେଲା?
ସେ ତାଙ୍କ ଲାଇସେନ୍ସ ତାଙ୍କ ନାଁରେ ବ୍ଲାଷ୍ଟିଂ ପରମିସନ୍ ଇଏ ନେଇଛନ୍ତି ପାହାଡ଼ ଲିଜ୍।
ପୂର୍ବରୁ ଏହା ବିଷୟରେ ଅଭିଯୋଗ କରିଥିଲେ ନା?
ପୂର୍ବରୁ କେତେ ଥର ଯାଇଛି, 2 ଥର 3 ଥର ହେଇଛି। ଆମେ
ତିନି ଥର ହେଇସାରିଛି।
ସେ ଗୋଟେ ଖଣି ସେଠି ବ୍ଲାଷ୍ଟିଂ କରୁଛି ନା ନିହଲପ୍ରସାଦ ଅନ୍ୟ ଖଣି ବି କରୁଛନ୍ତି? ଆଉ
ଅଲଗା ସେଇ ଗୋଟିଏ ଖଣି ସେ ଏଇଠି କରୁଛି, ବ୍ଲାଷ୍ଟିଂ କରୁଛି।
କେତେ ଲୋକ ପ୍ରଭାବିତ ହେଉଛନ୍ତି, କେତୋଟି ଗାଁ?
ତଥାପି
ସେଇଠୁ ମିନିମମ୍ 5-6 ଖଣ୍ଡ ଗାଁ ସେଠି ପାଖାପାଖି ପ୍ରଭାବିତ ହେଉଛନ୍ତି।
କାହାକୁ କମ୍ପ୍ଲେନ୍ ଦେଇ ଆସୁଛୁ?
କଲେକ୍ଟରଙ୍କୁ ଦେଇଛୁ।
ଆଗରୁ କାହାକୁ କାହାକୁ ଦେଇଥିଲ?
କଲେକ୍ଟରଙ୍କୁ ଦେଇଛୁ, ଏସ୍ପିଙ୍କୁ ଦେଇଛୁ, ଆମେ ସବୁ ଜାଗାରେ ଦେଇଛୁ।
କେବେ ଦିଆହେଇଥିଲା କଲେକ୍ଟର?
ସେଇଟା ଦିଆହେଇଥିଲା ବର୍ଷେ ପୂର୍ବରୁ।
ଆଚ୍ଛା, ତ କିଛି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ?
କିଛି ଶୁଣୁ।
ତେବେ ଏହାର ବିଧିବଦ୍ଧ ବିଭାଗୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରା।
ସାର୍, ଜଗବନ୍ଧୁ ପ୍ରସାଦକୁ ନେଇ କିଛି ଗ୍ରାମବାସୀ ଆଜି ଆସିଥିଲେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, କ'ଣ ସେଥିରେ ସାର୍ ସେ ଲେଖିଛନ୍ତି, କ'ଣ ବିଚାର କରାଯିବ?
ନାଇଁ, ସେ ନିହଲପ୍ରସାଦ ଗାଁର କିଛି ଲୋକ ଆସି ଗୋଟେ ଦେଇଛନ୍ତି ତାଙ୍କ ଗ୍ରିଭାନ୍ସ ପିଟିସନ୍। ସେ ତାଙ୍କର ଯେଉଁ ଖଣି ଅଛି, ପଥର ଖଣି, ଏବଂ ତାଙ୍କ କ୍ରସର ଉପରେ କିଛି ସେମାନଙ୍କର ଆଲିଗେସନ୍ ରହୁଛି। ତେଣୁ ସେ ଯେଉଁ ଦେଇଛନ୍ତି ଗ୍ରିଭାନ୍ସ, ସେଇଟା ଆମେ ଇନକ୍ୱାରି କରିବୁ। ଆମର ଯେଉଁ ଅଛନ୍ତି ସବ୍ କଲେକ୍ଟର, ମାଇନିଂ ଅଫିସର, ତହସିଲଦାର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତାଙ୍କ ଗ୍ରିଭାନ୍ସକୁ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ।
ସାର୍, ଆବଶ୍ୟକତା ଠାରୁ ଅଧିକା ସେ ଖନନ କରୁଥିବା ଗୋଟେ କମ୍ପ୍ଲେନ୍।
ଏଇଟା ଏନକ୍ୱାରି କରାଯିବ। ସେ ତ ଦେଇଛନ୍ତି ତାଙ୍କ ଗ୍ରିଭାନ୍ସ ପିଟିସନ୍, ଏନକ୍ୱାରି କରାଯିବ। ଏନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଖବର ଅଛି ସେଠି ଲୋକଙ୍କ ଘର ଦ୍ୱାର ମଧ୍ୟ ଫାଟୁଛି, ସେଥିପାଇଁ ଯେଉଁ ବ୍ଲାଷ୍ଟିଂ ହେଉଛି?
ସେ ଯାଇକି ଏନକ୍ୱାରି କରନ୍ତୁ, ଏନକ୍ୱାରି କଲା ପରେ ଜଣାପଡ଼ିବ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।